ଅଲ୍ଲୁ ଅର୍ଜୁନଙ୍କ ପରିବାରରେ ଘୋଟିଛି ଦୁଃଖର ବାଦଲ। ଅଭିନେତାଙ୍କ ଜେଜେମା କନକ ରତ୍ନାମ୍ମାଙ୍କ ଦେହାନ୍ତ ହୋଇଛି। ଶନିବାର ଭୋର ସମୟରେ କୋକପେଟରେ ତାଙ୍କ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 94 ବର୍ଷ ବୟସ ହୋଇଥିଲା। କନକ ରତ୍ନାମ୍ମା ଅଲ୍ଲୁ ଅର୍ଜୁନଙ୍କ ବାପାଙ୍କ ମା ଓ ରାମଚରଣଙ୍କ ମାଙ୍କ ମା ଅଟନ୍ତି। ତେବେ ତାଙ୍କ ବିୟୋଗରେ ଉଭୟ ପରିବାରରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁସାରେ, ବୟସଜନିତ ରୋଗରେ ପୀଡ଼ିତ ଥିବାବେଳେ ଗତ ମାର୍ଚ୍ଚ ମାସରେ କନକ ରତ୍ନାମାଙ୍କୁ ହାଇଦ୍ରାବାଦରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ସେ ନିଜ ଘରେ ଆଖି ବୁଜିଛନ୍ତି। କହି ରଖୁଛୁ କି 2 ବର୍ଷ ପୂର୍ବେ ଅଲ୍ଲୁ ରାମଲିଙ୍ଗଙ୍କ 100 ବର୍ଷର ଐତିହ୍ୟକୁ ସ୍ମରଣ କରିବା ପାଇଁ ଏକ କାର୍ଯ୍ୟକ୍ରମରେ ତାଙ୍କୁ ହ୍ୱିଲ୍ ଚେୟାରରେ ବସି ମଞ୍ଚ ଉପରକୁ ଅଣାଯାଉଥିବାର ଦେଖାଦେଇଥିଲା। ତାଙ୍କର ଅନ୍ତିମ ସଂସ୍କାର ଶନିବାର ଅପରାହ୍ନରେ କୋକପେଟରେ କରାଯାଇଛି। କନକ ରତ୍ନାମାଙ୍କ ଦେହାନ୍ତ ଖବର ପ୍ରସାରିତ ହେବା ପରେ ଅଲ୍ଲୁ ଅର୍ଜୁନଙ୍କ ମାମୁଁ ଚିରଞ୍ଜୀବୀଙ୍କ ସମେତ ମେଗା ପରିବାର ସଦସ୍ୟମାନେ ଅଲ୍ଲୁ ଅର୍ଜୁନଙ୍କ ଘରେ ପହଞ୍ଚିଛନ୍ତି। ସେପଟେ ଅଭିନେତା ଅଲ୍ଲୁ ଅର୍ଜୁନ ଏବଂ ରାମଚରଣ ଉଭୟ ନିଜ ପରିବାର ସହ ରହିବା ପାଇଁ ସେମାନଙ୍କର ଫିଲ୍ମ ସୁଟିଂକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖିଛନ୍ତି। ଅଲ୍ଲୁ ଅର୍ଜୁନ ମୁମ୍ବାଇରୁ ବିମାନରେ ଆସି ପହଞ୍ଚିଥିବା ବେଳେ ରାମଚରଣ ଘରକୁ ଫେରିବା ପାଇଁ ମୈସୁରରେ ତାଙ୍କର ସୁଟିଂ ବାତିଲ କରିଦେଇଛନ୍ତି। ଚିରଞ୍ଜୀବୀଙ୍କ ଭାଇ ପବନ କଲ୍ୟାଣ ଏବଂ ନାଗା ବାବୁ ମଧ୍ୟ ଅଲ୍ଲୁ ଅର୍ଜୁନଙ୍କ ପରିବାରକୁ ଭେଟି ଏହି ସମୟରେ ସମବେଦନା ଜଣାଇଛନ୍ତି।